ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜୁ ଜନତା ଦଳର ମହାନଦୀ ସୁରକ୍ଷା ଯାତ୍ରା ଶନିବାର ଦିନ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ଏହି ଅବସରରେ ବାଇକ୍ ଶୋଭାଯାତ୍ରା ବୌଦ୍ଧରୁ ଆରମ୍ଭ ହୋଇ ପୁରୁଣା କଟକ ଚାରିଛକ ଦେଇ ନୟାଗଡ଼ ଯାଇଥିଲା। କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏହି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଦଳୀୟ ନେତୃବୃନ୍ଦ ଓ କର୍ମୀ ମହାନଦୀ ଜଳ ଉପରେ ଓଡ଼ିଶାର ଅଧିକାରକୁ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ମନମାନିକୁ ନିନ୍ଦା କରିଥିଲେ। ପୁରୁଣା କଟକଠାରେ ଏକ ସଚେତନତା ସଭାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଳାର ଆଣ୍ଟି ପଏଣ୍ଟରୁ ଆରମ୍ଭ ହୋଇଥିବା ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଯାତ୍ରା ଅବବାହିକା ଜିଲ୍ଲା ଦେଇ ପାରାଦୀପ ପର୍ଯ୍ୟନ୍ତ ଯିବ।
ଆମେ ବର୍ତ୍ତମାନ ଏଠୁ ବିଭିନ୍ନ ପଥ ଅତିକ୍ରମ କରିକରି ନୟାଗଡ଼ ଦଶପଲ୍ଲା ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରୁଛୁ ଏବଂ ରାସ୍ତାରେ ବହୁ ସ୍ଥାନରେ ପଥପ୍ରାନ୍ତ ସଭା ହେବ। ସେ ଜାଗାରେ ମଧ୍ୟ ହଜାର ହଜାର ଜନସାଧାରଣ ଯୋଗ ଦେଉଛନ୍ତି ଏବଂ ଏ ସୁରକ୍ଷା ଅଭିଯାନକୁ ପଥପ୍ରାନ୍ତ ସବୁଠି ହଜାର ହଜାର ଲୋକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତେଣୁ ମହାନଦୀକୁ ବଞ୍ଚାଇବା ପାଇଁ ସମଗ୍ର ଓଡ଼ିଶାରେ ଆଜି ଏକ ଅଭୂତପୂର୍ବ ଜନଜାଗରଣ ଏ ଯାତ୍ରା ଜରିଆରେ ସୃଷ୍ଟି ହେଇଛି।
ଅଭୂତପୂର୍ବ ଭାବରେ ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇ ଦେଉଛନ୍ତି। ଯେହେତୁ ମହାନଦୀ ସାଥିରେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଜୀବନ, ଜୀବିକା, ଚାଷ ବାସ, ମତ୍ସ୍ୟଜୀବୀଙ୍କର ବୃତ୍ତି ସବୁକିଛି ଜଡ଼ିତ ଅଛି। ସମସ୍ତଙ୍କର ପ୍ରବଳ ଉତ୍ସାହ ଅଛି ଯେ ସଂଗ୍ରାମରେ କେମିତି ଓଡ଼ିଶା ଜିତୁ।
ମହାନଦୀ ସୁରକ୍ଷା ଅଭିଯାନକୁ ନେଇ ନୟାଗଡ଼ ଦଶପଲ୍ଲା ବିଜେଡିରେ ଗୋଷ୍ଠୀ କନ୍ଦଳ। ଶୋଭାଯାତ୍ରା ବେଳେ ହାଟଛକ ନିକଟରେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିରୋଧ କରି ବିଜେଡିର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଶୋଭାଯାତ୍ରାକୁ ଅଟକାଇଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରାଇ ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲା। ପୂର୍ବରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିଜେଡିର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ବିରୋଧ କରିଥିବା ନଜିର ଥିବାବେଳେ ମହାନଦୀ ସୁରକ୍ଷା ଯାତ୍ରାରେ ପରିସ୍ଥିତି ହାତାହାତି ପର୍ଯ୍ୟନ୍ତ ପହଞ୍ଚିଥିଲା। ଗଣ୍ଡଗୋଳ ବେଳେ କିଛି ଅସନ୍ତୁଷ୍ଟ କର୍ମୀ ବିଧାୟକ ଅରୁଣ ସାହୁ ଓ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିରୋଧ କରିଥିବା ଦେଖାଦେଇଥିଲା।
ବହୁ ମାତ୍ରାରେ ହଜାର ହଜାର ଲୋକ ଆମ ନେତୃତ୍ୱରେ ଆମେ ମହାନଦୀ ସୁରକ୍ଷା ଯେଉଁ ମଞ୍ଚ, ତାର ଯେଉଁ କମିଟି ଆସିଥିଲା, ତାକୁ ଆମେ ସ୍ୱାଗତ କରୁଥିଲୁ। କିନ୍ତୁ ଏଠି ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି, ସେଥିପାଇଁ ଏଠି ଜନସାଧାରଣ ସ୍ୱତଃପ୍ରତ ଭାବେ ବିଧାୟକଙ୍କୁ ବିରୋଧ କଲେ।
କୌଣସି ବିରୋଧ ହେଇନାହିଁ, କୌଣସି ବିରୋଧ ହେଇନାହିଁ। ଆମେ ଏକାଠି ଅଛୁ। ଆମେ ଆପଣ ଦେଖିଥିବେ ସମସ୍ତେ ଆମେ ଏକାଠି ଅଛୁ। ଆମର କୌଣସି ବିରୋଧ ନାହିଁ, କୌଣସି ବିରୋଧ ଆମର ନାହିଁ।
ସମସ୍ତଙ୍କ ମନ ଭିତରେ ଗୋଟେ କ୍ଷୋଭ ଯେ ମହାନଦୀ ଶୁଖିଯାଉଛି, ମହାନଦୀକି ମାରି ଦିଆଯାଉଛି, ତାକୁ ବଞ୍ଚେଇବା ଦରକାର। ଓଡ଼ିଶାର ଜୀବନ ରେଖାକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ଆଗକୁ ଆସିଛନ୍ତି।
ଆମର ଯାତ୍ରା ଯୋଉଠିକି ଯାଉଛି, ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, କୃଷକ, ବୁଦ୍ଧିଜୀବୀ, ସମାଜର ସବୁ ଶ୍ରେଣୀର ଲୋକ ଏ ଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି ଏବଂ ମହାନଦୀ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ଯେଉଁ ଡାକ ଦେଇଛନ୍ତି, ସେ ମହାନଦୀ ବଞ୍ଚାଇବାର ଆନ୍ଦୋଳନକୁ ସମର୍ଥନ କରି ଓତଃପ୍ରୋତ ଭାବରେ ନିଜକୁ ଜଡ଼ିତ କରୁଛନ୍ତି।
ଅନୁଗୁଳରେ ବିଜେଡିର ମହାନଦୀ ବଞ୍ଚାଅ ଅଭିଯାନ। ମହାନଦୀ ସୁରକ୍ଷା ପାଇଁ ସହରରେ ବାଇକ୍ ରାଲି କରିଛନ୍ତି ବିଜେଡି କର୍ମୀ। କରତାପଟାଠାରୁ ବାହାରି ପୋକତୁଙ୍ଗା, ମାଧପୁର, ବନ୍ତଳା ଛକ ଦେଇ ମହିଧରପୁର, ତେରଣାବେଡ଼ା ପର୍ଯ୍ୟନ୍ତ ହୋଇଛି ଶୋଭାଯାତ୍ରା। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ସାମିଲ ହୋଇଥିଲେ। ଲୋୟର ସୁକତେଲ ପ୍ରକଳ୍ପକୁ ଶୀଘ୍ର ସମ୍ପନ୍ନ କରିବାକୁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପ୍ରଶାସନ। ଏନେଇ ଆରପିଡିଏସି ବୈଠକରେ ଅଧିଗ୍ରହଣ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ବୈଠକରେ ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତାବିତ ପ୍ରକଳ୍ପରେ ବୁଡ଼ି ଯାଉଥିବା ଚାରିଟି ଗାଁ ପରଧିଆପାଲି, କଇଣ୍ଡାପାଲି, ଖୁଟପାଲି ଓ ଖକ୍ସାବାହାଲର ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ ଶେଷ କରିବାକୁ ଆରଡିସି ଡିଭି ସ୍ୱାମୀ ନିର୍ଦ୍ଦେଶ ଦେଇଛନ୍ତି। 2001ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ 2013 ବିସ୍ଥାପନ ନୀତି ଲାଗୁ କରିବା ପାଇଁ ଗତ ଆରପିଡିଏସି ବୈଠକରେ ସ୍ଥିର ହୋଇଥିଲା। ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ଗାଁରେ 41 ନୋଟିସ୍ ହୋଇନାହିଁ, ସେହି ଗାଁରେ 2013 ବିସ୍ଥାପନ ନୀତି ଲାଗୁ ହେବ ବୋଲି ଆରଡିସି ସୂଚନା ଦେଇଛନ୍ତି। ଜମି ଅଧିଗ୍ରହଣ, ପୁନର୍ବାସ ଓ ଥଇଥାନ ପ୍ରସଙ୍ଗକୁ ନେଇ ବୈଠକରେ ମତଭେଦ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ସମସ୍ୟାର ସମାଧାନ କରାଯାଇ ପ୍ରକଳ୍ପ କାମ ଆଗେଇ ନେବାକୁ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିବେଦନ କରିଛନ୍ତି।
ରିହାବିଲିଟେସନର ଆସିଷ୍ଟାନ୍ସ ଯେଉଁ ଅଛି ସେଗୁଡ଼ା ଉପରେ ଆଲୋଚନା ହେଲା। ଆଉ କିଛି ନୂଆ ଆକ୍ଟ ଅନୁସାରେ ଯେଉଁ କିଛି ଗାଁ ଗୁଡ଼ାକୁ କମ୍ପେନସେସନ ଦେବାର ଅଛି, ସେଗୁଡ଼ାକୁ ବି ଦେବା ପାଇଁ ନିଷ୍ପତ୍ତି ହେଇଛି। ତାପରେ ଯାହା ଯାହାର ଅସୁବିଧା ଅଛି, ବହୁତ ସାରା ଲୋକଙ୍କର କମ୍ପେନସେସନ ଉପରେ ଅସୁବିଧା ଅଛି, ଆମେ କହିଛୁ କି କଲେକ୍ଟର ସବୁ ମାସରେ ଗୋଟେ ମିଟିଂ କରିବେ।
ପ୍ରାୟ ସହମତ ପ୍ରକାଶ ପାଇଛି ଯେ ଲୋୟର ସୁକତେଲ ନିର୍ମାଣ ସମ୍ପୂର୍ଣ୍ଣ କରିବା ଏବଂ ଶୀଘ୍ର କରିବା ଅତ୍ୟନ୍ତ ଜରୁରୀ। ପ୍ରତିବାଦର ବି କିଛି ସ୍ୱର ହୋଇଛି, କିନ୍ତୁ ମୋଟାମୋଟି ମତ ହେଲା ଯେ ଏ କାର୍ଯ୍ୟ ଜଲ୍ଦି ସମ୍ପୂର୍ଣ୍ଣ ହେଉ, ଯାହାଦ୍ୱାରା କି ବଲାଙ୍ଗୀର ଜିଲ୍ଲା ପଛୁଆ ଜିଲ୍ଲା, ମରୁଡ଼ି ଜିଲ୍ଲାର ବିକାଶ ହେବ, ଉନ୍ନତି ହେବ।
ଆଜି 2018 ହେଲା, ବିସ୍ଥାପିତ ମାନଙ୍କର ସେ ହିସାବରେ ଥଇଥାନ କରାଯାଇ ନାଇଁ ପାରବାର। ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଥିରେ ଫେଲ୍ ମାରିଛେ। ଆଗାମୀ ଦିନରେ ଯଦି ଆମର ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ କରି କରି ତୁରନ୍ତ ତାଙ୍କୁ କମ ସେ କମ ଡ୍ୟାମ୍ ବେସ୍ ଭିଲେଜ ପରଧିଆପାଲି, କଇଣ୍ଡାପାଲି ଏବଂ ଖୁଣ୍ଟପାଲିଙ୍କୁ ତାଙ୍କୁ ଯଦି ବିସ୍ଥାପିତ କରା ନାଇଯାଏ, ତାହେଲେ ଏଇ ପ୍ରକଳ୍ପର ଭାଗ୍ୟଟା ଗୋଟେ ଅସମ୍ଭବ ଭିତରେ ଦେଇକରି ଗତି କରୁଛେ।
ରାଜ୍ୟରେ ଶିଶୁ, ନାବାଳିକା ଓ ମହିଳାଙ୍କ ଉପରେ ବୃଦ୍ଧି ପାଉଥିବା ଦୁଷ୍କର୍ମ ଓ ହିଂସା ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ 17 ତାରିଖରୁ ଜାରି ରହିଛି ମହିଳା ସୁରକ୍ଷା ଯାତ୍ରା। ବିଭିନ୍ନ ଜିଲ୍ଲାରେ ପରିକ୍ରମା କରୁଛି ବିଜେପିର ମହିଳା ସୁରକ୍ଷା ସଚେତନତା ରଥ। ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେ 27 28 ତାରିଖରେ ମହିଳା ସୁରକ୍ଷା ରଥଯାତ୍ରା ଜଗତସିଂହପୁର ନାଉଗାଁରେ ପହଞ୍ଚିବା ପରେ ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌର ପରିଷଦର ବିଭିନ୍ନ ସ୍ଥାନରେ ପହଞ୍ଚିବ। ଏଥିସହିତ ସେହିସବୁ ସ୍ଥାନରେ ପଥପ୍ରାନ୍ତ ସଭା ଓ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆଜି ନିଜକୁ ଏତେ ଅସୁରକ୍ଷିତ ମନେ କରିଛନ୍ତି, ଯୋଉଟାକି ଏଇଟା ଆମମାନଙ୍କ ମାଧ୍ୟମରେ ଆମେମାନେ ନେଇ ଗାଁର କୋଣ ଅନୁକୋଣରେ ପହଞ୍ଚେଇବୁ ଏହି ସୁରକ୍ଷା ଯାତ୍ରା ମାଧ୍ୟମରେ, ଏବଂ ପ୍ରତ୍ୟେକ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ନାଟକ, ପଥପ୍ରାନ୍ତ ସଭା କରିବୁ ଏବଂ ସାଧାରଣ ସଭା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବୁ ଏବଂ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ସରକାର ଆଜି ମହିଳାମାନଙ୍କ ପ୍ରତି ଅବହେଳିତ କରିଛନ୍ତି, ସେ ସରକାରଙ୍କ ବିରୁଦ୍ଧରେ ଆମେ ନେଇ ବାର୍ତ୍ତା ପହଞ୍ଚେଇବୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ରୋକିବା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନାରୀ ସୁରକ୍ଷା ଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଆସନ୍ତା 22 ଓ 23 ତାରିଖ 2 ଦିନ ଧରି ହେବ ଏହି ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଜିଲ୍ଲାର ମୋହନା ବ୍ଲକରୁ ଆରମ୍ଭ ହୋଇ କାଶୀନଗର ବ୍ଲକରେ ଶେଷ ହେବ ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁପ୍ରଭା ମଣ୍ଡଳ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆର ଉଦୟଗିରି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ।
ଯିଏ ଅଙ୍ଗନବାଡ଼ି ପିଲା ଯାଉଛି ଯୋଉ ସ୍କୁଲକୁ, ତାକୁ ବି ଲୋକ ନେଇକି ଧର୍ଷଣ କରୁଛନ୍ତି। ତ ଏଗୁଡ଼ାକ କାହିଁକି ହବ ଏ ଅତ୍ୟାଚାର? ଆମେ ସେଇଥିପାଇଁ ବୋଲିକି ଆମେ କାର୍ଯ୍ୟକ୍ରମ କରୁଛୁ 22 23 ତାରିଖ, ଆଉ ଲୁହାଗୁଡ଼ିରୁ ଷ୍ଟାର୍ଟ ହେଇକି କାଶୀନଗର ପର୍ଯ୍ୟନ୍ତ ଏଣ୍ଡ ହବ।
ଏଥର ସମଗ୍ର ରାଜ୍ୟରେ ଯୁକ୍ତ 2 ବିଜ୍ଞାନ ପାସ୍ ହାର ରହିଛି 76.98%। ମ୍ୟାଟ୍ରିକ୍ ରେଜଲ୍ଟ ଭଳି ଗତବର୍ଷ ତୁଳନାରେ ଏଥର ଯୁକ୍ତ 2 ବିଜ୍ଞାନରେ ବି ସଫଳତା ହାର 4% ହ୍ରାସ ପାଇଛି। ଚଳିତ ବର୍ଷ ଦକ୍ଷିଣାଞ୍ଚଳରେ ଅର୍ଥାତ୍ ବ୍ରହ୍ମପୁର ଜୋନ୍ର 8ଟି ଜିଲ୍ଲାରୁ 19,169 ଜଣ ପରୀକ୍ଷାର୍ଥୀ ଏବଂ ଗଞ୍ଜାମ ଜିଲ୍ଲାରେ ମୋଟ 12,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଏପଟେ ପୂର୍ବବର୍ଷ ଭଳି ଏଥର ମଧ୍ୟ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ 100% ସଫଳ ହୋଇଛନ୍ତି। ରାଜ୍ୟବ୍ୟାପୀ ମୋଟ 41 ଜଣ A1 grade ପାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8 ଜଣ କେବଳ ଏହି ଶିକ୍ଷାନୁଷ୍ଠାନର। ପିଲାଙ୍କ ଅଧ୍ୟବସାୟ ଓ କଠିନ ପରିଶ୍ରମ ସେମାନଙ୍କୁ ସଫଳତା ଦେଇଛି ବୋଲି କହିଛନ୍ତି ଗୁରୁଜୀ ଗୁରୁମା।
93.5 ଏକ୍ସପେକ୍ଟ କରିଥିଲି, ବଟ୍ କମିଯାଇଛି ଟିକେ, 92.66 ଅଛି। ମୋ ପରିଶ୍ରମର ଅଧିକାଂଶ ଶ୍ରେୟ ମୋ ସ୍କୁଲକୁ ହିଁ ଦେବି। ସ୍କୁଲର ଗୁରୁଜୀ ଗୁରୁମା ଆଉ ତାର ମାନେ ଏକ୍ଜାମ୍ ବାରମ୍ବାର କରିବା ଆଉ ତାର ସିଷ୍ଟମକୁ ହିଁ ଦେବି। ଗୁରୁଜୀ ଗୁରୁମା ବହୁତ ହେଲ୍ପଫୁଲ୍ ଥିଲେ ଆଉ ସେଥିରୁ ଘରେ ସବୁ ମୁଁ ପରିଶ୍ରମ ବି କରୁଥିଲି। ମୋ ଭବିଷ୍ୟତରେ IAS ହେବା ପାଇଁ ଲକ୍ଷ୍ୟ।
ଆଶା କରିଥିଲି 90%, ମୋର 541 ମାର୍କ ଆସିଛି, ଖୁସି ଲାଗୁଛି। ସେ ପ୍ରଥମେ ମୁଁ ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ଥିବା ସମସ୍ତ ଗୁରୁଜୀ ଗୁରୁମା, ଆମ ଗୁରୁଜୀ ଗୁରୁମାଙ୍କୁ ଦେବି। ତାପରେ ବାବା ମାଆଙ୍କ ଆଶୀର୍ବାଦ, ସର୍ବୋପରି ଈଶ୍ୱରଙ୍କ ଆଶୀର୍ବାଦ।
ଗତ ବର୍ଷ ଆମର 81.11% ଫଳାଫଳ ହେଇଥିଲା। ଏ ବର୍ଷ 4% କମିଛି, ପାଖାପାଖି 77% ଛାତ୍ରଛାତ୍ରୀ ଏ ବର୍ଷ ଉତ୍ତୀର୍ଣ୍ଣ ହୋଇଛନ୍ତି। ଷ୍ଟ୍ରାଇକ୍ର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିଛି, କାରଣ ଖାତା ଦେଖା ଟିକେ ବିଳମ୍ବିତ ହେଇଛି। ଆମେ ଆଉ ଗୋଟିଏ ସପ୍ତାହ ପୂର୍ବରୁ ଫଳାଫଳ ପ୍ରକାଶ କରିପାରିଥାନ୍ତୁ।
ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ପୁରୀ ଜିଲ୍ଲାର ଅବନ୍ତିକା ବୋଷ 89% ମାର୍କ ରଖି ଜିଲ୍ଲାର ଟପ୍ପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେହିଭଳି ମଧୁସ୍ମିତା ଦାସ 87% ସହିତ 525 ମାର୍କ ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେହିଭଳି 80ରୁ 90% ଭିତରେ ଅଛନ୍ତି ପୁରୀ ଜିଲ୍ଲାର 20 ଛାତ୍ରଛାତ୍ରୀ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମ୍ ରହିଥିବାରୁ ମୂଲ୍ୟାୟନ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ସୌମ୍ୟରଞ୍ଜନ ଜେନା ନାମକ ଜଣେ ଛାତ୍ର 499 ମାର୍କ ରଖିଛନ୍ତି ଓ ଗଣିତରେ 100 ମାର୍କ ରଖିଥିବା ବେଳେ ପ୍ରାକ୍ଟିକାଲରେ ମିଳିଛି ମାତ୍ର 8 ମାର୍କ। ତେଣୁ ସଠିକ୍ ମୂଲ୍ୟାୟନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ଖୁସି ପ୍ରକାଶ କରିଛନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ।
ଆକ୍ଚୁଆଲି ତ 540 ପାଖାପାଖି ହିସାବ କରିଥିଲି। ଇଚ୍ଛା ବି ଥିଲା, ଭାବି ବି ମଧ୍ୟ ଥିଲି ଯେ 90% ଆସିଯିବ ବୋଲି, ହେଲେ ବି 533 ଆସିଛି। କିନ୍ତୁ ମୁଁ ବହୁତ ସନ୍ତୁଷ୍ଟ ଅଛି ଏଇ ମାର୍କକୁ ନେଇକି ଆଉ ବହୁତ ଖୁସି ଅଛି।
540 ପାଖାପାଖି ଏକ୍ସପେକ୍ଟ କରିଥିଲି, କିନ୍ତୁ 511 ରହିଲା। ମାନେ ମୋର ଫିଜିକ୍ସ ବହୁତ ବହୁତ ଭାବରେ କମିଲା। ମୁଁ ଟିକେ ଅଧିକା ଆଶା କରୁଥିଲି, କିନ୍ତୁ ହେଲାନି।
ରିଜନ୍ସ କେହି ବୁଝିନାହାନ୍ତି, ଆମେ ଖୋଜିକି ବି ପାଉନୁ। ଇଂଲିଶରେ ଗୋଟେ ରହିଛି କି ଆପଣ ଦେଖୁଥିବେ ଗୋଟେ ଏଜ୍ ଓଲ୍ଡ ମାଇଣ୍ଡ ସେଟ୍ କି ଲିଟରେଚର ପେପର ଇଂଲିଶଟା ବହୁତ କଷ୍ଟ ପେପର, ସେଥିରେ ଗୋଟେ ଏସେ ପିଲା ଯେତେ ଏକ୍ସେଲେଣ୍ଟ ଲେଖିଲେ ବି 10 ମାର୍କସରୁ ତାକୁ 7 ଦେବେ। ମୋର ବହୁତ ଅନୁରୋଧ ସମସ୍ତଙ୍କୁ, ମାନସିକତା ବଦଳ। ଆମ ପିଲା ଅଧିକା ମାର୍କ ରଖିଲେ ହାୟର ଲେଭେଲରେ ଫାଇଟ୍ କରିବେ। ଆମେ ଓଡ଼ିଶାରୁ ଯାଉଛେ, କାଲି ଦିଲ୍ଲୀ ୟୁନିଭର୍ସିଟିକୁ ଯିବା, କେମିତି ଫାଇଟ୍ କରିବା? ତେଣୁ ମାର୍କ ଉଠୁ ଫାଷ୍ଟ, ଗୋଟେ ପର୍ଟିକୁଲାର ପେପରରେ ମାର୍କ ଗୁଡ଼ାକ କାହିଁ ଚାପି ଦିଆଯିବ?
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ ରାଜ୍ୟର ମୋଟ ପାସ୍ ହାର 76.98% ଥିବାବେଳେ ବାଲେଶ୍ୱର ଜିଲ୍ଲାରେ 91% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସୁଲଗ୍ନା କଲେଜରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ସାଗର କଲେଜର ପ୍ରମୋଦ କେଶରୀ ରଣା ସର୍ବାଧିକ 543 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି 534 ନମ୍ବର ରଖି ସୁଲଗ୍ନା କଲେଜର ଛାତ୍ରୀ ମୋନାଲିସା ଦାସ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଜିଲ୍ଲାରେ ମୋଟ 67ଟି ସେଣ୍ଟରରେ 5772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
କିନ୍ତୁ ମୋର ଆଶା ଥିଲା 550 ଉପରେ ରହିବା ପାଇଁ। ସାଂସ୍କ୍ରିଟ ଟିକେ କମ୍ ଅଛି, 90 ଅଛି ତ, କିନ୍ତୁ 95 ଉପରେ ରହିବା ଆଶା ଥିଲା। ତ ସେଇଟା ପୁଣି ରିଚେକିଂ କରେଇବି। ବର୍ତ୍ତମାନ 90 ଅଛି, 543 ଅଛି।
90% ଏବଭ୍ ମୁଁ ଆଶା କରିଥିଲି, କିନ୍ତୁ 89% ରହିଛି। ନିଶ୍ଚିତ ଭାବରେ ଇଂଲିଶରେ ମାର୍କ ଯେହେତୁ କମିଯାଇଛି, ତେଣୁ ଖାତା ଦେଖା ଲେଟ୍ ହେଇଥିଲା, ସାର୍ମାନେ ଖାତା ଦେଖିବା ପାଇଁ ଚାହୁଁନଥିଲେ, ତେଣୁ ମୁଁ ଭାବୁଛି ସେଇଥିପାଇଁ କିଛି ତ୍ରୁଟି ନିହାତି ରହିଛି।
500 ଉପରେ ଆଉ କିଛି ପିଲା, ଆମେ ଯେଉଁ ପାଞ୍ଚ ସାତଟା ପିଲା ଏକ୍ସପେକ୍ଟେସନ୍ କରିଥିଲୁ, ପାଞ୍ଚଟା ପାଖାପାଖି ପିଲା ପାଇଛନ୍ତି, 500 ଉପରେ ରଖିଛନ୍ତି, ଆଉ ଦୁଇ ତିନିଟା ପିଲା କଟିଯାଇଛନ୍ତି ଏବଂ ମାର୍କ ପରସେଣ୍ଟେଜ ଟିକେ କମିଛି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ପରସେଣ୍ଟେଜ ବଢ଼ିଛି। ଆମର ଫାର୍ଷ୍ଟ କ୍ଲାସ୍ ପରସେଣ୍ଟେଜ ପାଖାପାଖି 150 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ 534 ମାର୍କ ହାଏଷ୍ଟ ମାର୍କ ଯାଇଛି। ଆମେ ଏକ୍ସପେକ୍ଟେସନ୍ ଥିଲୁ 90% ପିଲା ଦୁଇ ତିନିଟା ପିଲା ରଖିବେ ବୋଲି ଆମେ ଭାବୁଥିଲୁ। କିଛି ପିଲାଙ୍କର ଓଡ଼ିଆ କି ଅନ୍ୟାନ୍ୟ ଲିଟରେଚର ମାର୍କ ଟିକେ ଟିକେ କମିଛି।
ସୁବର୍ଣ୍ଣପୁର ଜିଲ୍ଲାର ସୁକାନ୍ତି ଏକାଡେମୀ ଘରୋଇ ଯୁକ୍ତ ଦୁଇ ବିଜ୍ଞାନ କଲେଜର ବିଭୂତି ଭୂଷଣ ବିଶି ପଶ୍ଚିମ ଓଡ଼ିଶା ଶିକ୍ଷା ଜୋନ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ମୋଟ 600 ନମ୍ବରରୁ ସେ 543 ମାର୍କ ରଖିଥିବା ତଥା 90.50% ହାସଲ କରିଛନ୍ତି। ତାଙ୍କ ଘର ବୌଦ୍ଧ ଜିଲ୍ଲା ଆମ୍ବଗହଣାରେ। ବିଭୂତିଙ୍କ ବାପା ସିଦ୍ଧେଶ୍ୱର ବିଶି ପ୍ରାଥମିକ ସ୍କୁଲ ଶିକ୍ଷକ ଓ ମା ଜଣେ ସାଧାରଣ ଗୃହିଣୀ। ବିଭୂତି ଆଗାମୀ ଦିନରେ ପ୍ରଶାସନିକ ସେବାରେ କ୍ୟାରିୟର କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମାନେ ମୁଁ ବହୁତ ଖୁସି ଅଛି ରିଜଲ୍ଟରୁ। ଆଉ ମାନେ ଏଇ +2 ପରେ ମୋର ଇଚ୍ଛା ଅଛି ଆଇଆଇଟିରେ ପଢ଼ିବା। ଆଉ ଆଇଆଇଟି ପରେ ମୁଁ ମାନେ UPSC exam ଦେଇ ସିଭିଲ୍ ସର୍ଭିସରେ କିଛି କାମ କରିବାକୁ ଯାଉଛି, ଲୋକଙ୍କ କିଛି ମାନେ ଲୋକଙ୍କ ଭଲ ପାଇଁ କିଛି କରିବାକୁ ଚାହୁଁଛି।
ବହୁତ ଖୁସି ଅଛୁ। ତାର ପରିଶ୍ରମର ଫଳରେ ଆଉ ଟିକେ ହେବାର କଥା, ଯେତେ ପରିଶ୍ରମ କରିଥିଲା ଆଉ ଟିକେ ତାର ଆଉ ଟିକେ ଏଇଟା ଥିଲା। ଆରୁ ବହୁତ ଖୁସି ଅଛୁ ତାର ପରିଶ୍ରମକେ ଚାହିଁକରି। ନାଇଁ ହେଲା ଟିକେ, ଏଥିରେ ମନ ଟିକେ ବି ଦୁଃଖ ଅଛି। ମେଟ୍ରିକରେ ବି 95+ ଆଉ ଏଥିରେ 90+ ରଖିଛି। ଆଉ ଦିନକୁ 8-9 ଘଣ୍ଟା ପରିଶ୍ରମ କରୁଥିଲା।
ଗତ ଗୁରୁବାର ରାତିରେ କାଳବୈଶାଖୀ ପ୍ରଭାବରେ ରାୟଗଡ଼ା ତଥା ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାୟଗଡ଼ା ତହସିଲ ଅନ୍ତର୍ଗତ ସଦର, ଜମାଦେଇ ପେଣ୍ଠ, ଆଳୁବାଡ଼ି, ମାଲିଗାଁ ଆଦି ଚାରିଟି ମୌଜାରେ ଥିବା 21ରୁ ଅଧିକ ଗୃହ ନଷ୍ଟ ହୋଇଯାଇଛି। ଖବର ପାଇ ତହସିଲ ଓ ବ୍ଲକ କର୍ମଚାରୀ ପ୍ରଭାବିତ ଗାଁରେ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଛପର ଉଡ଼ିଯାଇଥିବା ବ୍ୟକ୍ତିଙ୍କୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ହସ୍ତଗତ ହୋଇଥିବା ବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ କ୍ଷତିପୂରଣ ପାଇଁ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ରାୟଗଡ଼ା ତହସିଲଦାର।
କାଳବୈଶାଖୀ ହେଇଥିଲା, ସେଥିପାଇଁ ଆମ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ଗ୍ରହଣ କରିଛୁ। ତା ଦେହରୁ ଆମର 8ଟା ସର୍କଲ ଭିତରୁ 4ଟା ସର୍କଲରୁ କ୍ଷୟକ୍ଷତିର ରିପୋର୍ଟ ଆମ ପାଖକୁ ଆସିଛି। ସମସ୍ତଙ୍କୁ ପଲିଥିନ୍ ପ୍ରୋଭାଇଡ଼ କରିଦେଇଛୁ। ଆମ କନସର୍ନ ବିଡ଼ିଓ, ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ତାଙ୍କର ଯେଉଁ ଆମ ରିଲିଫ କୋଡ଼ ଅନୁସାରେ ଯାହା ସେମାନଙ୍କ ରେସନ ଅର୍ ଯାହା ବି କିଛି କରିବା କଥା ସେମାନେ ତାଙ୍କର କରିବେ।
ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ପୁରୀରେ ଥିବା 6ଟି ବସ୍ତିରେ ପଟ୍ଟା ବଣ୍ଟନ କାମ ଅଗଷ୍ଟ ସୁଦ୍ଧା ସରିବାର ଯୋଜନା ହୋଇଛି। ସେପଟେ 63ଟି ବସ୍ତିର ଡ୍ରୋନ୍ ସର୍ଭେ ଶେଷ ହୋଇଥିବା ବେଳେ ହାଉସ୍ ହୋଲ୍ଡ ସର୍ଭେ ଖୁବ୍ ଶୀଘ୍ର ଶେଷ ହେବ। ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଜମି ଯୋଗାଇ ଦେବା ସହିତ ଗୃହ ନିର୍ମାଣ ପାଇଁ ସରକାର ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଏହା ଅନ୍ତର୍ଗତ 1,60,000 ଲୋକଙ୍କୁ ମିଳିଛି ଘରଡିହ ଜମି। ଯେଉଁମାନେ ବିଜୁ ପକ୍କାଘର ଯୋଜନାରେ ସାମିଲ ହୋଇଛନ୍ତି ସେମାନଙ୍କୁ ଜମି ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ଏହି ଯୋଜନା କିଭଳି ସଠିକ୍ କାର୍ଯ୍ୟକାରୀ ହେବ ସେ ନେଇ ପୌରସଂସ୍ଥା ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ମୋଟାମୋଟି ଭାବରେ ଲକ୍ଷ୍ୟ ରଖୁଛୁ, ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟରେ ଯେତେ ଭୂମିହୀନ ଯେଉଁମାନେ ଅଛନ୍ତି, ବାସଗୃହହୀନ ଲୋକ, ତାଙ୍କୁ ଆମେ ବାସଗୃହ ପାଇଁ ଜାଗା ଯୋଗାଇ ଦେବୁ। ସେଥିପାଇଁ ମଧ୍ୟ ଆମେ ଦରଖାସ୍ତ ଆହ୍ୱାନ କରୁଛୁ। ଆମ ପାଖେ ଯେତିକି ଥିଲା, ଆଉ 1,10,000 ଲୋକ ଚିହ୍ନଟ ହେଇଥିଲେ, ତ 1,07,000 ଉର୍ଦ୍ଧ୍ୱ ଲୋକଙ୍କୁ ଦିଆସରିଛି। ଆଉ ଯେତିକି ରହି ହେଇଛନ୍ତି ସେମାନଙ୍କୁ ମଧ୍ୟ ଅଗଷ୍ଟ ସୁଦ୍ଧା ସାରିବୁ।
ବଲାଙ୍ଗୀର ଲୋଇସିଙ୍ଗା ବ୍ଲକର କୁସୁମେଲ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ। ବ୍ରାହ୍ମଣୀପାଲିରେ ଶତାଧିକ ମହିଳା ପିଇବା ପାଣି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବ୍ରାହ୍ମଣୀପାଲି ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ରହୁଥିଲେ ମଧ୍ୟ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଏ ନାହିଁ। ଗାଁରେ ଦୁଇ ଦୁଇଟି ନଳକୂଅ ଥିଲେ ମଧ୍ୟ ଖରାଦିନେ ଶୁଖିଯାଉଛି। ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ମହିଳା। ଅଭିଯୋଗ ପରେ ବି ସମାଧାନ ହେଉନାହିଁ ପାଣି ସମସ୍ୟା।
ଟ୍ୟୁବୱେଲ୍ ଯୁଡ଼େ ଅଛେ, ସେଟା 30-40 ବର୍ଷ ହେଲାନ ପାଣିରେ ଗୁଣ୍ଡ ବାହାରୁଛେ, ପୁରା କଦର୍ଯ୍ୟ ପାଣି, କିଛି କୌଣସି କାମେ ନାଇଁ ଆସବା। ଆର୍ ତାପରେ ଏଇଟା ପାଣି ପମ୍ପ ଯେନ୍ ଅଛେ ଅଧା କିଲୋମିଟର ଦୂରେ ରହୁଛେ। ଆମର୍ ଗାଁକେ ସେ ପାଇପ୍ ଦେଇକିରି ସେ ପାଣିର ସୁବିଧା କରାଯାଉ, ସପ୍ଲାଏ ପାଣିର ସୁବିଧା କରାଯାଉ। ଆମେ ହେଥିର୍ଲାଗି କଲେକ୍ଟର ସାର୍ଙ୍କୁ, ବିଧାୟକ ସାର୍ଙ୍କୁ ଆର୍ ମିଶ୍ର ସାର୍ଙ୍କୁ ଭେଟବାର୍ ଲାଗି ଆସିଛୁ।
ଆମକୁ ପାଣି ସୁବିଧା ଦରକାର। ଆମର ପିଇବାର ପାଣି ଅସୁବିଧା, ଗାଧବାର ପାଣି ଅସୁବିଧା, ନଳକୂଅ ବି ଚଲବାର୍ ନି। ଦୁଇଟା ନଳକୂଅ ଚଲୁଛେ, 30 ବର୍ଷ ହେଇଗଲାନ, ଲୁହା ଗୁଣ୍ଡ ବାହାରୁଛେ। ନଦୀରେ ପାଣି 10 ଫୁଟ ତଲେ ବାହାରୁଛେ। ସେଟା ଆମେ ଯେତେବେଲେ ଆଣୁଛୁ, ସେଟା ବାଲି ଫେର ପଡ଼ିଯାଉଛେ। ସେଠି ବହୁତ ଅସୁବିଧା ହଉଛେ, ଆମେ ପାଣି ବହୁତ ଅସୁବିଧାରେ ଆଣୁଛୁ।
ଭିଜିଲାନ୍ସ ଜାଲରେ ଭିଏଲଡବ୍ଲ୍ୟୁ 1000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ବାଙ୍କୋଇ ପଞ୍ଚାୟତ ଭିଏଲଡବ୍ଲ୍ୟୁ କୈବଲ୍ୟ ମହତ ରାୟ। ଇନ୍ଦିରା ଆବାସ ବିଲ୍ ପାସ୍ କରାଇଦେବାକୁ ସେହି ଲାଞ୍ଚ ନେଉଥିଲେ ବୋଲି ଜଣାପଡ଼ିଛି। ଭଦ୍ରକ ଉପକଣ୍ଠ ଗେଲଟୁଆ ଲେଭେଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରମ୍ଭିଳା ଅଞ୍ଚଳର ଉତ୍ତମ ଜେନା। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାହା ଅସ୍ପଷ୍ଟ ରହିଛି। ରେଳବାଇ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାପା ମାଙ୍କ କଳିରେ ଆହତ ହେଲା ନିଷ୍ପାପ ଶିଶୁ। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ଉପରକୁ ଗରମ ତେଲ ଫୋପଡ଼ା ଫୋପଡ଼ି ହେବା ବେଳେ ଆହତ ହୋଇଛି 6 ବର୍ଷର ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଜୟପୁର ସମ୍ବାରତୋଟା ଚତୁର୍ଥ ଲେନ୍ରେ। ସ୍ୱାମୀ ସନାତନ ମହାରଣା ଓ ସ୍ତ୍ରୀ ମିତା ମହାରଣା କୌଣସି କାରଣକୁ ନେଇ ଘରେ ଗଣ୍ଡଗୋଳ ହେବା ସମୟରେ ଉତ୍ତ୍ୟକ୍ତ ହୋଇ ଗରମ ତେଲ ଫିଙ୍ଗା ଫୋପଡ଼ା କରିଥିଲେ। ତେବେ ଏହି ସମୟରେ ନିକଟରେ ଥିବା 6 ବର୍ଷର ପୁଅ ବିଭୂତି ଉପରେ ଗରମ ତେଲ ପଡ଼ିଯାଇଥିଲା। ଗୁରୁତର ଦମ୍ପତି ଓ ଶିଶୁକୁ ପଡ଼ିଶା ଲୋକେ ପ୍ରଥମେ ଜୟପୁର ଡାକ୍ତରଖାନା ଓ ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ଏହି ଅଘଟଣକୁ ନେଇ ଆହତ ସନାତନଙ୍କ ଭାଇ ବିଶ୍ୱକେତନ ଭାଉଜଙ୍କ ବିରୋଧରେ ଏତଲା ଦେଇଥିଲେ। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି। ମାନସିକ ପୂରଣ ନ ହେବାରୁ ବ୍ଲେଡ୍ରେ ଜିଭ କାଟିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ। ଗୁରୁତର ଯୁବକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଦାଶରଥୀ ଜେନା ବୋଲି ଜଣାପଡ଼ିଛି। ଗୁରୁତର ଦାଶରଥୀଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଠାକୁରମୁଣ୍ଡାର ଦାଶରଥୀ ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ ବ୍ଲେଡ୍ରେ ନିଜ ଜିଭ କାଟି ଦେଇଥିଲେ। ମନ୍ଦିର କର୍ମଚାରୀ ଦାଶରଥୀଙ୍କୁ ସେଠାରୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ କଳାହାଣ୍ଡି ବଣ୍ଟି ଅଗ୍ରୱାଲ ଏପିସୋଡ 221,07,000 ଟଙ୍କାର ନକଲି ଟିଡିଆର୍ ଦେଇ ଧରାପଡ଼ିଥିବା ପ୍ରଥମ ଶ୍ରେଣୀ ଠିକାଦାର ବିଷ୍ଣୁ ନାରାୟଣ ମଲ୍ଲଙ୍କ ଲାଗି ବଢ଼ିଲା ଅଡୁଆ। ନକଲି ଟିଡିଆର୍ ଦେଇ ଧରାପଡ଼ିବା ପରେ ଲାଇସେନ୍ସ ପାଇଁ ଆବଶ୍ୟକ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟକୁ ବ୍ଲକ୍ କରାଯାଇଛି। ଏଣିକି ସେହି ଠିକାଦାର କୌଣସି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଏହି ନକଲି ଟିଡିଆର୍ ଜଗତସିଂହପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି 16 ଲକ୍ଷ ଟଙ୍କାର ଠକେଇ ଜିଲ୍ଲା ଡ୍ରେନେଜ ବିଭାଗରେ ହୋଇଥିବା ନେଇ ବିଭାଗୀୟ ଅଧିକାରୀ ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି। ଏଥିସହିତ ତାଙ୍କୁ କଳା ତାଲିକାଭୁକ୍ତ କରିବା ନେଇ ମଧ୍ୟ ସୁପାରିଶ କରାଯାଇଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆମେ ତାପରେ ତା ଟେଣ୍ଡର ତ କ୍ୟାନସଲ୍ କରିଥିଲୁ, ତାପରେ ତା ଡିଏସ୍ସି ବ୍ଲକ୍ କରିବା ହେଇଛି। ଡିଏସ୍ସି ବ୍ଲକ୍ ମାନେ ସେ ଆଉ ଟେଣ୍ଡରରେ ଫର୍ଦର ଟେଣ୍ଡର ପାର୍ଟିସିପେଟ୍ କରିହେବନି। ତା ଛଡ଼ା ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ, ଫର୍ଜରୀ କେସ୍ରେ ଏଫଆଇଆର୍ ଦେଇଥିଲୁ।
ତାପରେ ଆମେ ତାର ଯେଉଁ ବ୍ଲାକ୍ ଲିଷ୍ଟ କରିବା ପାଇଁ ମଧ୍ୟ ରେକମେଣ୍ଡେସନ୍ କରି ମୁଁ ଏସି ପାଖକୁ ପଠାଇ ଦେଇଛି। ଏସି ମଧ୍ୟ ଇଏସ୍ ପାଖକୁ ପଠାଇ ଦେଇଛନ୍ତି। ଖୁବ୍ ଶୀଘ୍ର ସେ ବ୍ଲାକ୍ ଲିଷ୍ଟ ମଧ୍ୟ ହେଇଯିବ।
ଏଫଆଇଆର୍ଟି ଆମେ ବାରମ୍ବାର ପୋଲିସ ଅଥରିଟିଙ୍କ ସହିତ ଫଲୋ ଅପ୍ କରିକି ଏଫଆଇଆର୍ ରେଜିଷ୍ଟର ହେଇଯାଇଛି ଏବଂ ତାଙ୍କ ଏଗେନଷ୍ଟରେ ବିହିତ ଲ ଆଣ୍ଡ ଅର୍ଡ଼ର ଆକ୍ସନ୍ ହେଉଛି। ଦ୍ୱିତୀୟ ଆକ୍ସନ୍ ହେଲା କାମଟି ବନ୍ଦ କରାହେଇଯାଇଛି, ତାଙ୍କୁ ଆଉ କାମ କରିବାକୁ ଏଲାଉ କରାଯାଇ ନାହିଁ। ତୃତୀୟ ହେଲା ଏବଂ ସେ କାମର ଯାହା କ୍ଲୋଜ୍ କରିକିରି ତାଙ୍କ ଉପରେ ପେନାଲ୍ଟି କରିବାର ବନ୍ଦୋବସ୍ତ କରାଯାଉଛି।
ସେ ଡ୍ରେନେଜ ଡିପାର୍ଟମେଣ୍ଟ ଆଉ RWD department ଉଭୟଙ୍କ ରିପୋର୍ଟରେ ପୃଥକ ପୃଥକ ଭାବରେ ଦୁଇଟି ମାମଲା ରୁଜୁ ହେଇଛି। ବିଷ୍ଣୁ ନାରାୟଣ ମଲ୍ଲ ଦ୍ୱନ୍ଦ୍ୱର କଣ୍ଟ୍ରାକ୍ଟରଙ୍କ ନାଁରେ ଫେକ୍ TDR ଦେଇକି କଣ୍ଟ୍ରାକ୍ଟ ୱାର୍କସ୍ କରିବା ପାଇଁ କାମ କରିଥିଲେ। ତ ଏବେ ସେ ଫେରାର ଅଛନ୍ତି, ତାଙ୍କୁ ପ୍ରଚେଷ୍ଟା ଚାଲୁଛି, ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
କଟକ 42 ମୌଜା ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ସଦର ଥାନା ମିଳିତ 42 ମୌଜା ଝିଙ୍କିରିଆ ଗ୍ରାମରେ ମିଳିତ ଭାବରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ନାରାୟଣ ପତି ଓ ଲଲାଟ କୁମାର ପତି ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 94 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ 3 କେଜି ବିଡ଼ି ମଧ୍ୟ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଧାରା 20 ବି ଓ NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ।
ପୁଲିସ ଆମର ସଦର ପୁଲିସ ପ୍ଲସ୍ କମିଶନର ସାହେବର जो ସ୍ପେଶାଲ ସ୍କ୍ୱାଡ୍ ଅଛି, ସେ ମିଶିକି ଗୋଟେ ରେଡ୍ କରିଥିଲେ ସଦର ଥାନା ଏରିଆରେ। ଆଉ ସେ ଏରିଆରେ 94 କେଜି ପାଖାପାଖି ଗୋଟେ ଘରରୁ ଗାଞ୍ଜା ବାହାରିଛି। ଆଉ ତାଙ୍କର ଦୁଇଟା ଲୋକ ଯେଉଁ ଅଛନ୍ତି, ଯେଉଁ ସେ କେସ୍ରେ ଇନଭଲ୍ଭ ଥିଲେ, ଯେଉଁ ସେ କାମ କରୁଥିଲେ, ସେମାନଙ୍କୁ ବି ଧରାଯାଇଛି।
ମହାନଦୀ ପ୍ରସଙ୍ଗରେ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଟଣାଓଟରା, କିନ୍ତୁ ଅନ୍ୟପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ମହାନଦୀର ସ୍ଥିତି ଉପରେ ଗବେଷଣା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ଏଥିପାଇଁ ପ୍ରସ୍ତୁତ ହୋଇଛି 26 ଜଣିଆ ବିଶେଷଜ୍ଞ ଦଳ, ଯେଉଁମାନଙ୍କ ମଧ୍ୟରେ ବଡ଼ ବଡ଼ ପ୍ରଫେସରଙ୍କ ସହ ଅନ୍ୟ ବିଶ୍ୱବିଦ୍ୟାଳୟର ପ୍ରଫେସର ମଧ୍ୟ ଅଛନ୍ତି। ଛତିଶଗଡ଼ର କଲମା ବ୍ୟାରେଜରୁ ଆରମ୍ଭ ହୋଇ ହୀରାକୁଦ ସହ ପାରାଦୀପ ଯାଏ ଚାଲିବ ଗବେଷଣା। ଜଳ ପ୍ରଦୂଷଣ ବୃଦ୍ଧି, ମହାନଦୀରେ କିଭଳି ଭାବେ ଲୋକେ ନିର୍ଭର କରୁଛନ୍ତି, ଏଭଳି 10ଟି ଉତ୍ସ ଉପରେ ଚାଲିବ ଗବେଷଣା। ଗବେଷଣାର ସମସ୍ତ ଖର୍ଚ୍ଚ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବହନ କରିବ। ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପ୍ରଫେସରମାନଙ୍କୁ ଏହି ଗବେଷଣା ଦାୟିତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଏହାକୁ ଅନୁମୋଦନ ଦେଇଛି।
ଗୁଡ଼ା ଆର୍ଗୁମେଣ୍ଟ ଚାଲୁଛି, କିନ୍ତୁ ଗୋଟେ ଡାଟାବେସ୍ ନାହିଁ ଆମର। ଏଇଟା କମ୍ପ୍ଲିଟଲି ଏପଲିଟିକାଲ। ଆମେ ଗୋଟେ ତଥ୍ୟଭିତ୍ତିକ ଗୋଟେ ଡାଟାବେସ୍ ବେସ୍ ଲାଇନ୍ ସର୍ଭେ ଉପସ୍ଥାପନା କରିବୁ। ଆଉ ମହାନଦୀ କୂଳରେ ଅବସ୍ଥିତ ହେଇକି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଇଟା ତାର ଗୋଟେ ଇନଷ୍ଟିଚ୍ୟୁସନାଲ କମିଟମେଣ୍ଟ ହିସାବରେ ଏ କାମଟା ହାତକୁ ନେଇଛି। ଆମେ ଭାବୁଛୁ ଆଗାମୀ ଦିନରେ ଏଇଟା ଗୋଟେ ଭଲ ଫଳ ଦେବ। ଆଉ
ଆର୍କିଓଲୋଜି ଡିପାର୍ଟମେଣ୍ଟ ବର୍ତ୍ତମାନ ଗବେଷଣା କରି କହୁଛି ଯେ ଏହା କେତେ ଲକ୍ଷ ବର୍ଷ ତଳୁ ଏଇଟା ଚାଲି ଆସିଛି। ଆଉ ୟା ଉପରେ ଯାହା ସାହିତ୍ୟ ଅଛି, ତାପରେ ଆମର ଏନଭାଇରନମେଣ୍ଟାଲ ସାଇନ୍ସ ଡିପାର୍ଟମେଣ୍ଟ ଅଛି, ପଲ୍ୟୁସନ୍ ଯାହା ହେଉଛି, ଇଣ୍ଡଷ୍ଟ୍ରିର ଯାହା ପଲ୍ୟୁସନ୍ ଆସୁଛି, ବର୍ତ୍ତମାନ ମଣିଷ ଜନବସତି ପାଇଁ ମଧ୍ୟ ପଲ୍ୟୁସନ୍ ହେଉଛି, ତା ଉପରେ ଗବେଷଣା ହେବ। କେମିଷ୍ଟ୍ରି ଡିପାର୍ଟମେଣ୍ଟ ଏହା ସାଙ୍ଗରେ ଇନଭଲ୍ଭ ଅଛି, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ଏହା ସାଙ୍ଗରେ ଇନଭଲ୍ଭ ଅଛି।
ଯାଜପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଜିଲ୍ଲା ଗସ୍ତରେ ଥିବା ବେଳେ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ କର୍ମୀ। ଏହି ଅବସରରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଛି କର୍ମୀ ସମ୍ମିଳନୀ। ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଦିଆଯାଇଛି ଆହ୍ୱାନ। 2019ରେ କଂଗ୍ରେସ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ନେତା। ଏହି ଅବସରରେ ରୁଦ୍ର ରାଜୁଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ସଭାପତି ମନୋଜ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ସମେତ ଏଆଇସିସି ସଭ୍ୟ ଓ ପିସିସି ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରାସ୍ତା ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଦେବଗଡ଼ ରିଆମାଳ ଛତାବର ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସରପଞ୍ଚ ଅମର ବଲ୍ଲଭ ପ୍ରଧାନ ଓ ସମିତି ସଭ୍ୟ ଜିତେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସକାଳୁ ଗ୍ରାମବାସୀମାନେ ଏକତ୍ରିତ ହୋଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ଯାଏ ରାସ୍ତା ଉପରେ ଧାରଣା ଜାରି ରଖିବାକୁ ଜିଦ୍ ଧରିଥିବା ଜଣାପଡ଼ିଛି। ରିଆମାଳ ବିଡିଓ, ବ୍ଲକ ଅଧ୍ୟକ୍ଷା, ଥାନା ଅଧିକାରୀ ପ୍ରମୁଖ ଆନ୍ଦୋଳନ କରି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଗ୍ରାମବାସୀମାନେ ଜିଦ୍ରେ ଅଟଳ ଥିବାରୁ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇପାରିନାହିଁ। ଛତାବର ଦେଇ ଯାଇଥିବା ଜାତୀୟ ରାଜପଥ ନିର୍ମାଣ କାମ 4 ବର୍ଷ ଧରି ଜାରି ରହିଛି। ତେଣୁ ନିତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ସେହିପରି ଅସରାଏ ବର୍ଷାରେ ରାସ୍ତାରେ ଚାଲିବା ଦୁର୍ବିସହ ହୋଇପଡୁଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।